Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ମୋ ଝିଅ ସେ ଗୋଟେ ଆସିଥିଲେ ଫେରିବାଲା, ତ ତାଙ୍କଠୁ ଗୋଟେ ପେଇଁକାଳି କିଣିଛି ଯେ ମୁଣ୍ଡ ଖରାପ ହେଇଗଲାଣି ଖାଲି ବଜେଇ ବଜେଇକିନା। ବ୍ୟାକଗ୍ରାଉଣ୍ଡରେ ତାର ଶୁଭୁଥିବା ସାଉଣ୍ଡ ଇଗ୍ନୋର କରିବେ। ତ ଇହାଦେ ମୁଁ ଭାତ ବସେଇ ଦେଇଛି ଆଉ ବାପା ଯାଇଛନ୍ତି ବାହାରକୁ, କାଣା ନେଇକି ଆସିବେ, ମତଲବ ପରିବା ଫରିବା କାଣା ନେଇକି ଆସିବେ। ଘରେ ଅଳ୍ପ କିଛି ଥିଲା, ତ ନେଇକି ଆସିଲା ପରେ ରୋଷେଇବାସ ହେବ। ତ ଇହାଦେ ଆମେ ନାସ୍ତା ବି କରିଦେଇଛୁ ମା ମୁଁ। କାଲିର ଚକୁଳି ଥିଲା ପିଠଉ, ତ ଚକୁଳି କରିକି ଖାଇଦେଲୁ। ଆଉ ସାନ ତାଙ୍କର ଖାଇଲେ ଚୁଡ଼ା କଦଳୀ। ଆଉ ଆଜି ମାଉସୀଙ୍କ ଘରକୁ ଯିବ ବିରି ବରା। ବୋଉ କାଇଁ? ଏଇଟା ବୋଉ ହିଁ ବଜଉଥିବେ, ତମେ ବଜଉଛ ନା? ଏଇଟା ଖରାପ ହେଇଗଲା ନା କ'ଣ ବା? ବେକାର 20 ଟଙ୍କା ଦେଇକିନା କିଣିଲା।
ପବନ ଅଟକି ଯାଉଛି।
ଛେପ ପଶି ଯାଉଛି ବୋଧେ। ଏଇ ଡୁଡୁ ସବୁ ଛେପ ପୁରେଇ ଦେଇଥିବ। ଆଉ ତ ଆଜି ମାଉସୀଙ୍କ ଘରକୁ ଯିବ ବିରି ବରା ଆଉ ଟିକେ ସୁଜି ପିଠା, କାକରା ଯିବ ତାଙ୍କ ଲାଗି। ତ ସେଥିପାଇଁ ବିରି ବି ବତୁରେଇ ଦେଇଛି। ଆଉ ଯାଉଛି ଟିକେ ଭିଡ଼ିଓଟା ଟିକେ ଏଡ଼ିଟିଂ କରି ପକେଇ ଦିଏ। ମୁଁ ଭୁଲି ବି ଯାଇଥିଲି, ମୁଁ ଭାବୁଛି ସକାଳୁ ମୁଁ ପକେଇ ଦେଇଛି ବୋଲି ଭିଡ଼ିଓଟା। ଆଉ ଠିକ୍ ଏଇ ଟାଇମ୍ରେ ମୁଁ ଭିଡ଼ିଓ ଏବେ ଅପଲୋଡ଼ କରୁଛି, କାହିଁକିନା ମୋତେ ଟିକେ ଫ୍ରି ମିଳୁଛି ଭାତ ବସେଇକିନା। ତ ଭିଡ଼ିଓ ସବୁ ଏଡ଼ିଟିଂ କରିଦେଇଛି, ଖାଲି ଜଷ୍ଟ ଭଏସ୍ ଓଭର ଦେବାର ଅଛି। ଆଉ ଯାଉଛି ଭିଡ଼ିଓଟା ଟିକେ ଅପଲୋଡ଼ କରିଦିଏ, ତାପରେ କଥା ହେବା। ଆଜି ଆମର ହେଉଛି କୋଳଥ ଡାଲି। ସେମାନେ ତ କେହି ଖାଉନାହାନ୍ତି ମାନେ ଡାଲି, କାହିଁକିନା ସାନ ରୁଟି ଖାଉଛନ୍ତି, ସେ ପଖାଳ ଖାଉଛନ୍ତି। ସେଥିପାଇଁ ବାପାଙ୍କ ପାଇଁ ଏଇଟା କରୁଛି ଆମ୍ବୁଲ ପକେଇକିନା। ଆଉ ଟିକେ ପାଣି ଦେଇଦେବା, ବହୁତ କାଠୁଆ ହେଇଗଲା।
I remember when we were staring at a photo. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. Call me when you want. Baby, I can take it on my heart. Oh, yeah. Give me your love, yeah. Call me when you want. Baby, I can take it on my heart. Oh, yeah. Give me your love, yeah.
ଭାତ, ଡାଲି, ବନ୍ଧାକୋବି ସବୁ ହେଇସାରିଲାଣି। ଏଇଟା ଭେଣ୍ଡି ଆଳୁ ଭଜା ବସେଇଛି ମୁଁ। ଏଇଟା ବନ୍ଧାକୋବି ଆଜି ସିଟି ମାରି ଦେଇଛି। ଆଜି ହେଇଛି କୋଳଥ ଡାଲି, ଭାତ ହେଇସାରିଲାଣି। ଏଇଟା କଲରା ଶାଗ ହେବ। ମାଉସୀ ଘରକୁ ଯିବ ପୁର ପିଠା, ସେଥିପାଇଁ ବହୁତ ସବୁ ନଡ଼ିଆ କୋରି ଦେଇ ରଖିଦେଇଛନ୍ତି। ୟାକୁ ପୁରଟା ବନେଇକି ମୁଁ ରଖିଦେବି ଚିନି ହେରିକା ଦେଇକି। ଏ ଗାଧୁ କରି ଆଇଲ? ଏଇଟା କ'ଣ ଗୁଲୁ? ଯା ଯା, ମାମା ପାଖକୁ ଯା।
ହନୁମାନ ବାବା ହେଇଯା ତ ଅଣ୍ଡ୍ରାଟେ ହଉଥିଲା।
ହାଁ, କ'ଣ ଡାକୁଛ? ଏ ଦେଖ ଟିକେ ବାପା, ଝିଅକୁ ଟିକେ ଦେଖ। କଛା ମାରିଛି କହୁନି। ବାବାଙ୍କୁ ଦେଖେଇଦେ ଟିକେ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring.
Still think of you, I want you coming back. Call me when you want, baby, I can take it on my heart. Oh, yeah. Give me your love, yeah. Call me when you want, baby, I can take it on my heart. Oh, yeah. Give me your love, yeah.
ତ ଇହାଦେ ଆମେ ଖାଇ ପିଇକି ସରିଲା ଆମର ଖାନା ପିନା। ଶାନ୍ତିରେ ଆମେ ଖାଇଲୁ ପଖାଳ। ଇଏ ଆସିବେ ଖରାରୁ ପହଞ୍ଚିଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ଟିଭିଟା ଲଗେଇଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରିବିନି, କପିରାଇଟ୍ କ୍ଲେମ୍ ଆସିବ। ଡୁଡୁ, କ'ଣ କରୁଛ ତୁଇ ବୋଲେ? ମୋ ବାପା, ମୋ ବାପା, ମୋ ବାପା, ମୋ ବାପା। ନାଇଁ, ମୋ ବାପା। ଯାବେ ଗଧ। ଜନି ଜନି ୟେସ୍ ପାପା ଟିକେ କହ। ହଁ। Open your mouth. ହଁ, ତା ପାଟିରେ ବସୁନି ଯା। ନେ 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 ନା ନା ଏମିତି ହଉଛି। ଗଧୁଣି। ବାପା ହେଲେ ପୁରା ଖୁସି। ସବୁ ଝିଅମାନଙ୍କର ବାପାଙ୍କ ପ୍ରତି ଟିକେ ଦୁର୍ବଳତା ବେଶୀ ଥାଏ ମାଆମାନଙ୍କ ଅପେକ୍ଷା। ସିଏ ତାଙ୍କ ଶୋଇଛନ୍ତି ସେ ରୁମ୍ରେ। ଡୁଣ୍ଡୁ ତାଙ୍କୁ ଶୋଇ ଦେଲାନି ବୋଲେ ଆମେ ମା ଝିଅ ଆଉ ଆମେ ବୋଉ, ଆମେ ତିନି ଜଣ ଯାକ ଏଇ ବାହାରେ ଗରମରେ ସିଝୁଛୁ। ଡୁଣ୍ଡୁ ଆଉ ମୁଁ ଏଇଠି, ଆଉ ସିଏ ତାଙ୍କ ବାରଣ୍ଡାରେ। ମୋ ନାକ ପୁରା ଫିଟୁନାହିଁ, ଥଣ୍ଡା ଥଣ୍ଡା ଲାଗୁଛି ମୋତେ। ଧନ କହୁଛି, ଡୁଡୁ କହୁଛି ତାତି ମା ତାତି। ମୋର ବାପା ଯାଆନ୍ତୁ 4 ବଜେ ଅଫିସ୍, ଆମେ ଯିବା ସେ ଘରେ ଶୋଇବା ହେଲା। ତୁ ପାଟି କରୁଛୁ, ସେଥିପାଇଁ ବାପା ବାହାର କରିଦେଲେ। ଶୋଇବୁ? ସେ ଘରକୁ ଯିବା, ଏସି ରୁମ୍କୁ। ତୁ ତ ହଇରାଣ କରୁଛୁ ଧନ, ଖାଲି ପାଟି କରୁଛୁ। ବୋଲେ ବାପା ପାଟି କରିବେନି? ନାଇଁ, ଏ ତାତି ଶୋଇଛି, କହୁଛି ମା ତାତି। ତାତି ହବନି? କେତେ ବହୁତ ଗରମ ହେଉଛି। ତାପରେ ଏଇଟା ପଲିଷ୍ଟର ଗଦିଟା ବହୁତ ଗରମ, ବହୁତ ଖରା କରୁଛି। ଆଉ ବୋଉ ସେ ବାରଣ୍ଡାରେ ବସି ଦେଖୁଛନ୍ତି ଇଏ। ମୁଁ କହିଲି ଆମେ ଏଇଠି ଆସ ଗଦି ପକେଇ ଟିକେ ଗଡ଼ପଡ଼ ହେଉଥିବା, ଯିବା 4 ବଜେ, ଆଉ କ'ଣ କରିବା। ଫେର ମାଉସୀ ଘରକୁ ଯିବ। ପିଠା ବୋଉ ତାଙ୍କ ଜନ୍ତିକି ରଖିଲେଣି, ମିଠା ହବ। ମୋ ନାକ ଫିଟୁନି ଆଉ।
ଚାରିଟା ତ ଦଉଛି।
ନାଇଁ ବା, ତେଲ ଫୁଲ୍ କରିଦେଇଛ।
ତେଲ ଟିକେ ଜହ ହେଇଗଲା, ଟିକେ ପୋଡ଼ିଗଲା।
ପୋଡ଼ିନି ମୋବାଇଲ।
ନାଇଁ ପଡ଼ିବ।
ତକିଆ ଦିଆହେଇଛି। ଆଉ ଏଇ ତିନିଟା ଖାଲି ଅଛି କରିବା ପାଇଁ।
19ଟା ନା ହେଲା, 19ଟା ଗଣିଲି।
ଓହୋ।
19ଟା ହେଇଛି।
ଆଉ ଏଇଠି ଛଣା ହେଇଛି ନା?
ଆଉ ସେ ଖଜୁର।
ବିରି ବଟା ହେଇଛି। ପିଆଜ ଏଠି କାଟି ଦେଇଛି।
କାହିଁ ରଖିଛି?
ହଁ ସାର୍, ତ ଖାଲି ଲୁଣ ପଡ଼ିକି ହବ ତ ଛଣା ହବ। ସେ ଯେତେ ତେଲ ଦେଇଛ, ମତେ ଡର ଲାଗୁଛି ପୁରା।
କିଛି ନୁହେଁ କଣ?
ଝିଅ ଶୋଇଛି ଏଠି।
ନଡ଼ିଆ ରଖିଦେ।
ହୁଁ, ବଳିଲା ଆହୁରି।
ବଳିବ ନା, 8 19ଟା ହେଇଛି, ବଳିବ ନାହିଁ ନଡ଼ିଆ।
ଅନେଇଲ ଟିକେ।
କଣ?
ବଳିଆ କଥା କହିଲେ ମତେ ହସ ଲାଗୁଛି। ଏତିକି ଟିକେ ପୁର ଏଡ଼େ ଏଡ଼େ କାକରାକୁ ଦେଇ ତମେ ଦେଇନଥିବ, କେବେ ବି ପୁର ଦେଇନଥିବ। ଆଉ କଣ, ଏତିକି ଟିକେ କାକରା ହେଲା ସେ।
ଓ ବୁଆ କଥା ଅଛି।
ଦେଖିଲ, କଡ଼େଇରେ କଳି ସେ କଂସାରେ କଂସେ ପୁର ଲାଗିବା କଥା ଏଡ଼େ ଏଡ଼େ କାକରାରେ।
କଂସାରେ।
ଦିଟା ବଡ଼ ଆଣିଥିଲି ଯୋଉ, ମୁଁ ଦିଟାକ ବଡ଼ ଆଣିନଥିଲି କି? ତମେ ଦି ଜଣ ଯାକ ଦିଟାକ ଛୋଟ ଆଣିଥିଲ।
ଅନ୍ଧାର ଅନ୍ଧାର ଦେଖାଯାଉଛି ଘର।
ଅନ୍ଧାର ଲାଗୁଛି ତତେ?
ଆଉ ଭିଡ଼ିଓ ପାଇଁ ଅନ୍ଧାର ଲାଗୁଛି, ଆଉ କ'ଣ ସେମିତି ଅନ୍ଧାର ଲାଗୁଛି? ମୋ ଆଖି ଫୁଟି ହେଇଛି ମୋର।
କି ବାପା ହେଲେ?
ମୁଁ ଝିଅକୁ ଦେଖି ଯାଇଥିଲି, ପଡ଼ିଯିବ କାଳେ ତ। ବାପା କାହିଁ ଯାଇଛନ୍ତି କି? କବାଟ ଖୋଲା ଅଛି, ମାନେ ଗେଟ୍ ଦିଆହେଇଛି। ଡୁଣ୍ଡୁ ଆଜି କଫ ଖ ଖ ଖ ଖ ହେଇ ବାନ୍ତି କଲା, ବାନ୍ତି କରି ଶୋଇଛି ଏଇଠି ପେଟେଇକିନା। ଛୁଆର କଫଟା ଛାଡ଼ୁନାହିଁ। ମିଠା ପିଠା ତା ଉପରେ ଉପରେ ଖାଉଛି, ଖ ଖ ହଉଛି। ପାଣି ଦଉଛି ଆହୁରି।
ଆଉ।
ଚାଉଳ ବରା ଭଳିଆ ପୁରା ଫୁଲୁଛି ନା ବୋଉ? ଖାଲି ବିରିରେ ବି ହୁଏ ଚାଉଳ ବରା। ଆଉ ଚାଉଳ ହବନି, ଖାଲି ବିରି ବରା ହବ ଆଉ ନା? ଚାଉଳ ପକେଇଲେ ଚାଉଳ ବରା ହବ ଆଉ। ମୁଁ କହୁଥିଲି ତମ ବାପାଙ୍କୁ ପଚାରିଲନି, ବାଟି ଯିବେ କି କ'ଣ ପଚାରିଥାନ୍ତ?
ନାଇଁ, ସ୍ୱଳ୍ପ ସେତେବେଳେ ସ୍ୱଳ୍ପ।
ଆଉ ବୋଲେ କାଲି ପଚାରିବ ତ ଟିକେ। କାଲି ସକାଳୁ ପକେଇଦେଲେ, ସନ୍ଧ୍ୟାବେଳେ ବାଟି ଆଣିଲେ ଆମେ ତାପରଦିନ ଗୁରୁବାର କରିବା। କାଲି ତ ଇଏ ହବ, କ'ଣ ହାଲକା ଫାଲକା ଖାଇଲେ ହବ। ମସ୍ତ ଲାଗୁଛି ଏଇଟା, ପୁରା ସୁନ୍ଦର ଦେଖାଯାଉଛି। ଆଉ ମୁଁ କ'ଣ ଜାଣିବିନି କହୁଥିଲ? ମୁଁ ତ ଏମିତିଆ କରେ।
ଫେଣ୍ଟି ନାଇଁ ଜାନୁ, ଫେଣ୍ଟିଲେ ତ ଶୋଇଛି ଲୋ।
ମୁଁ ଏବେ ଦେଖୁଛି ଠିଆ ହେଇକି, ଦେଖାଯାଉଛି ତ ମୁହଁଟା। ଏଇଟା ହେଉଛି ବରା, ଏଇଟା ବି ଯିବ ମାଉସୀଙ୍କ ଘରକୁ, ତାଙ୍କ ଘରେ ପୂଜା ହବ।
କେନ ରଖିଥିଲୁ?
ଲାଲ ଲାଲ ହଉ ବାବୁ ଟିକେ।
ହଁ, ଲାଲ ଲାଲ ହେବା ତ। ବକର ବକର ହଉଛି।
ତା ମୁହଁ ପାଖରେ ଫେରେ, ତା ମୁହଁ ପାଖରେ ଫେରେ।
ଉଠିଲେ ସୁଜାତା ଧରବା ଯେ ଆଜି।
ମାନେ ଫ୍ୟାନ୍ ପାଖରେ ବଇଛନ୍ତି ତ, ଗରମ ଲାଗୁଛି। ଦେଇଦେଲ ଟିକେ ମିଠା।
ମିଶେଇକି ଧର ଧର। ଆଚ୍ଛା, ପିଠା ଗୋଟେ ଦେଇଦେ ସୁଜାତାକୁ। କରିଛୁ ତ ଗୋଟେ।
ମୋବାଇଲ ହଁ ନିଅ ଦିଦି।
ପିଠା ଗୋଟେ ଦେଲୁ।
ମିଠା ସାଙ୍ଗରେ ପିଠା।
ପିଠା ଦେଲୁ।
ପିଠା ଦେଇଯା।
ଅଛି।
ପୁରା ମସ୍ତ ଦେଖାଯାଉଛି ପୁରା।
ମୋ ସୋର ନାହିଁ ଦେଖୁଛ।
ସନ୍ଧ୍ୟା ଦେବୀ ଠିଆ ହେଇଛି। ଆଉ ମୁଁ ଭିଡ଼ିଓ କିଏ ବନେଇବ? ପାଗେଇ ପାଗେଇବାର ଭିଡ଼ିଓ।
କାଣା ଭିଡ଼ିଓ ବନେଇବୁ? ଆଇଲେ କରୁଛ। ହଁ, ପାଗେଇବାର ଭିଡ଼ିଓ ଏବେ କରିବି କାଇଁ? ପାଗେଇ ସାରିଲେ ତ କରିବି। ହଇ, ଯା ଯା।
ଏଇଟା ନାନୀଙ୍କ ଘରକୁ ଦିଆହବ। ସିଏ ପଡ଼େ ଛୁରୀରେ କାଟିଦବ।
ମିଠା ରଖିଦେ ଆମଟା। ଆଉ ଯା, ପାର୍ଟି ପଟା ତ ସନ୍ଧ୍ୟା ଦେବୁ ଯା। ବାପା ଲାଗି କରିବି। ହଁ, ଯା ତ ଦେଖିଛି।
ଏଇଟା ହେଇଯାଇଛି, ଗୁଡ଼ରେ ପାଗ ହେଇଯାଇଛି ବିରି ବରାଟା ଛଣା ହେଇକି। ଏ ରେସିପିଟା ଥରେ ମୁଁ ମାଣବସାରେ କରିଥିଲି, ବାକି ଟାଣ ହେଇଯାଇଥିଲା ପୁରା। ବୋଉ ଆଜି ଯେଉଁଟା କରିଛନ୍ତି ପୁରା ନରମ ହେଇଛି, ସଫ୍ଟ ବି ହେଇଛି। ଏଇଟା ମାଉସୀ ଘର ପାଇଁ ଭଡ଼ା, ଯେଉଁ ଭଡ଼ା କହୁଛି, ବଢ଼ା ହେଉଛି।
ଆଜି କେତେ ଗରମ! ଏବେ ସବୁ ଆମର ସରିଲା ଆକ୍ଚୁଆଲି କାମ। ଆଜି ରୁଟି ଆଉ କରିଦେଇଛି ଲାଉ ସନ୍ତୁଳା। ସାନ ଯାଇଛନ୍ତି ଆଜି ଦେଖିବା ପାଇଁ, ବରପାଲି ଯାଇଛନ୍ତି ଦେଖିବା ପାଇଁ ଆମର ଷଷ୍ଠୀ। ତ ଡୁଣ୍ଡୁ ଏଇଠି ନାଚୁଛି। କି ନାଚ! ଡ୍ରେସ୍ ଖୋଲିଦେ, ଟେକି ଦେ। ପ୍ୟାଣ୍ଟ ତ ପିନ୍ଧିନୁ। କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ସାନ ଯାଇଛନ୍ତି ଷଷ୍ଠୀ ଦେଖିବା ପାଇଁ, ସେ ଗଲେଣି 8:30 ବେଳକୁ ଗଲେଣି। ଇଏ ଏବେ ଅଫିସରୁ ଆସିନାହାନ୍ତି। ଡୁଡୁ ଏଇଠି ନାଚୁଛି। ଆଉ ମାମୁନିଙ୍କ ପାଇଁ ଏଇ ଯେଉଁ ମାଉସୀଙ୍କ ଘରକୁ ଗଲା, ଆଉ ତାଙ୍କର ଗୋଟେ ପୂଜା ହେଉଛି, ତ ସେଥିପାଇଁ ତାଙ୍କୁ ସବୁ କରାହେଇକି ଦିଆହେଲା ତାଙ୍କ ଘରେ, ମାଉସୀଙ୍କ ଘରେ। ବାପା ନେଇକି ସବୁ ଦେଇକି ଆସିଲେ। ଆଉ ଆମ୍ବୁଲ ବି ଆମ ଘରେ ଯେଉଁ ହେଇଥିଲା, ମାଉସୀ ଘରେ ଆମ୍ବ ଦେଇଥିଲେ, ତ କହିଥିଲେ ଆମ୍ବୁଲ ମାଉସୀ ଟିକେ ଭଲ ପାଆନ୍ତି, ଏଇ ବେସର ଫେସର କଲେ ଟିକେ ଭଲ ପାଆନ୍ତି। ଆମର ବି ସେ ବେସର ଫେସର ହେଲେ ଖିଆ ହୁଏ, ଆମ୍ବୁଲ ନହେଲେ ସେମିତି ଚକଡ଼େଇ ଖିଆ ହୁଏନି। ତ ସେଥିପାଇଁ ମାଉସୀ ପାଇଁ ଆମ୍ବୁଲ ଆଉ ସେ ଖଜୁରୀ କୋଳି ଦୁଇଟା ଏଇସବୁ ମିଶେଇକି ପଠା ହେଲା। ବାପା ଗଲେ, ନେଇକି ଦେଇକି ଆସିଲେ। ଛଣା ପିଠା ସେ ବୋଉଙ୍କ ଆଡ଼େ, ଆକ୍ଚୁଆଲି ମାମୁଁ ଘର ଆଡ଼େ ଆମର ହୁଏ, ବୋଉଙ୍କ ଯେଉଁ ଇଏ ତାଙ୍କ ଘର ଯେଉଁଠି ତ ହୁଏ ସେଇଟା ଗୋଟେ କ'ଣ ବା ଗୁଡ଼ରେ ସେ ଯେଉଁ କରାଯାଏ ପାଗ ବରାକୁ, ବିରି ବରାକୁ ଏଇ ଛୋଟ ଛୋଟ କରି, ତ ସେଇଟା ବି ଆଜି କରାହେଇଥିଲା। ଆପଣମାନେ ଦେଖିଥିବେ ସେଇଟା। ତ ସେଇଟା କରାହେଇକି ଦିଆହେଇଛି ମାମୁନିଙ୍କ ପାଇଁ। ମାମୁନିଙ୍କ ପାଇଁ କହୁଛି, ଘରେ ସମସ୍ତେ ଖାଇବେ। ମାମୁନି ଏ ଛୁଆ ତ ଆଜିକାଲି ଛୁଆମାନେ ବେଶୀ ମିଠା ପିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଆଉ ସେ ନଡ଼ିଆ ପିଠା ବି ଦିଆହେଇଛି, ସେଇଟା ବି ସେ ଖାଇବେ କି ନାହିଁ କେଜାଣି। ଆଜିକାଲି ଛୁଆମାନେ ତ ସେଗୁଡ଼ା କିଛି ଖାଉନାହାନ୍ତି, ଦେଖୁଛନ୍ତି, ଖାଲି ମାଉସୀରେ ଯାହା ଖାଇବେ। ଆଉ ପୂଜାପୂଜି କରିକିନା ସବୁ ମାଉସୀ ଘରେ ଆକ୍ଚୁଆଲି ପୂଜା ଅଛି, ତ ସେଥିପାଇଁ ଏସବୁ ପଠା ହେଇଛି। ଆଉ ଆମ ସବୁ ପର୍ବପର୍ବାଣୀ ହେଲେ ସବୁ ଛୁଆମାନଙ୍କ ପାଇଁ ଡ୍ରେସ୍ ହୁଏ, ତ ମାମୁନିଙ୍କ ପାଇଁ ଡ୍ରେସ୍ ପଟା ବି ଆସିଛି। ତ ଆମେ ଗଲା ଦିନ ନେଇକି ଯିବୁ। ଶୁକ୍ରବାର ଦିନ ଅଛି ତାଙ୍କର ଗୋଟେ ପୂଜା, ତ ଆମେ ସେଇଦିନ ଯିବୁ। ସେଇଦିନ ଗଲେ ସବୁ ଡ୍ରେସ୍ ପଟା ନେଇକିନା ଯିବୁ। ଆଉ ନାନୀ ବି ଆସିବେ, ମାନେ ମାମୁନିଙ୍କ ଯିଏ ମାଇଁ, ସିଏ ବି ଆସିବେ, ଆଉ ଗୋଟେ ମାଇଁ ତାଙ୍କର, ଆଉ ସେ ବାବୁ ବି ଆସିବେ। ଦେଖିବେ ଡୁଣ୍ଡୁ ସାଙ୍ଗର ସେ ପୁଅ ଆମର, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ପୁଅକୁ ଆମର, ଆଉ ସିଏ ବି ଆସିବେ, ଡୁଣ୍ଡୁର ସାଙ୍ଗ। ତ ଦେଖିବେ ବହୁତ ବଢ଼ିଆ ମଜା ହେବ ସେଦିନ। ତ ଏବେ ଏତେ ଗରମ ଲାଗୁଛି ଆଜି। ଆଜି ଭାବୁଛି ଆଉ ରିଲ୍ସ ଫିଲ୍ସ ବନେଇ ପାରିବିନି। ଦେଖିବା ଆଜି କ'ଣ ହେଉଛି, ବନେଇବି ନ ବନେଇବି। ବେଶୀ ତ ଭ୍ୟୁ ବି ଏନେ ଆସିବାର। ଦେଖିବା, ଚେଷ୍ଟା କରିବା, ସବୁବେଳେ ପକେଇଲେ ଆସିପାରେ ଭ୍ୟୁ ମାନେ। ଆଉ ଦେଖିବା, ଆଜି ଚେଷ୍ଟା କରିବି କରିବା ପାଇଁ। ଯଦି ଝିଅ ଜଲ୍ଦି ଶୋଇପଡ଼ିଲା ତ ରିଲ୍ସ ମାନେ କରିବି, ନହେଲେ ଦେଖିବା। ଆଉ ମୋର ମାନେ ସବସ୍କ୍ରାଇବର୍ ଟିକେ ଅଧିକ ବଢ଼ିଗଲାଣି ବି, ମାନେ ଆସ୍ତେ ଆସ୍ତେ ବଢ଼ୁଛି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଭ୍ୟୁ ମାନେ ବି ବଢ଼ୁଛି, ୱାଚ୍ ଆୱାର ବି ବଢ଼ୁଛି, ମୋତେ ବହୁତ ହି ଖୁସି ଲାଗୁଛି। Thank you so much. ଆପଣମାନେ ଏତେ ସବୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମାମୁନିଙ୍କର ସେ ଜିନିଷଟା ସେୟାର କରିବି ବୋଲି ଭାବିଥିଲି, ତାଙ୍କ ପାଇଁ କେତେ କସ୍ମେଟିକ୍ କିଣିଛି। ମୋତେ ସବୁବେଳେ କହନ୍ତି, ମାଇଁ, ମୋତେ ଗୋଟେ ଲିପଷ୍ଟିକ୍ କିଣିକି ଦେବ। ସିଏ ଆକ୍ଚୁଆଲି ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ନାନୀଙ୍କ ସାଙ୍ଗେ ଯାଆନ୍ତି। ନାନୀ ଟିକେ, ନାନୀଙ୍କ ଚଏସ୍ ଆକ୍ଚୁଆଲି ଅଛି ଯେ, ବାକି ଯାଆନ୍ତି ତାଙ୍କୁ ଟିକେ, ଯେହେତୁ ଆମେ ନାନୀ ତ ଲଗାନ୍ତିନି ଏସବୁ, ତ ଯେଉଁମାନେ ଟିକେ ଲଗାନ୍ତି, ମାନେ ମୁଁ ତ ଲଗାଏ, ତ ମୁଁ ଟିକେ ଚଏସ୍ କରିଦେଲେ କହନ୍ତି, ମାଇଁ, ଟିକେ ତୁମ ଚଏସ୍ରେ କିଣିଦେବ। ମୁଁ ତାଙ୍କୁ ଗୋଟେ ଅନଲାଇନ୍ କିଣି ଦେଇଥିଲି, ବାକି ତାଙ୍କୁ ପସନ୍ଦ ନାଇଁ ହେଲା।
ପଡ଼ିଯିବ।
ପଡ଼ିଯିବ ଟୁଟୁ, ରହ।
ହଉଛି ଚାହିଁଲେ ନେ, ନହେଲେ ନେ ଟିକେ।
ତ ତାଙ୍କୁ ପସନ୍ଦ ନାଇଁ ହେଲା, ତ ଆଉ ଗୋଟେ ତାଙ୍କ ପାଇଁ କିଣିକି ଆଣିଛି ଲିପଷ୍ଟିକ୍। ତାଙ୍କ ପାଇଁ କେତେ କସ୍ମେଟିକ୍, ମୋତେ ସବୁ ଛୁଆମାନଙ୍କ ପାଇଁ କସ୍ମେଟିକ୍ ସବୁ କିଣିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଯାଇଥିଲି ବୋଲି ମୁଁ କହିଲି ହଁ, ମୋ ପାଇଁ ବି କିଣୁଥିଲି ବୋଲି ତାଙ୍କ ପାଇଁ ବି କିଣିଦେଲି। ଆଉ ସେସବୁ ସେୟାର କରିବି କରିବି ବୋଲି ଭୁଲିଗଲି ନ, ମାନେ ଟାଇମ୍ ନାଇଁ ହେବାର, ଭୁଲି ଯାଇନି ତ, ମାନେ ଯେଉଁ ଟାଇମ୍ରେ କରିବା କଥା ସେଇ ଟାଇମ୍ରେ ଆକ୍ଚୁଆଲି ମାନେ କ'ଣ ଗୋଟେ କାମ ପଡ଼ିଯାଉଛି, ଦେଖେଇ ପାରୁନି। ତ ସେଇଟା ଆପଣମାନଙ୍କୁ ଦେଖେଇବି। କାଲି ଭାବୁଛି ସେୟାର କରିବି। ଆଜି ଭିଡ଼ିଓ ବହୁତ ସର୍ଟ ଭିଡ଼ିଓ ଛାଡ଼ିବା, ଆଜି ବେଶୀ ଲଙ୍ଗ୍ ଛାଡ଼ିବାନି। ବହୁତ ଦିନ, ମାନେ 2 ଦିନ ଖଣ୍ଡେ ହେବ, ବହୁତ ଲଙ୍ଗ୍ ବି ହେଇଯାଉଛି, ଭଲ ନାଇଁ ଲାଗବା, ଟିକେ ବୋରିଂ ଲାଗୁଥିବ। ତ ଆଜି ସର୍ଟ ଛାଡ଼ିବା। ଯେଉଁମାନେ ଭିଡ଼ିଓ ନୂଆ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ସ୍କିପ୍ ମାରି ମାରି ଦେଖନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ଗୋଟେ କଲେ ଆମକୁ ବହୁତ ଖୁସି ଲାଗିବ, ଆମକୁ ବହୁତ ଆଗକୁ ହିଁ ନେବ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।
Bye bye.